ଓଡ଼ିଶାର ଏତେ ଖଣିଜ ସମ୍ପଦ, ଏତେ ପ୍ରାକୃତିକ ସମ୍ପଦ ଥିଲାବେଳେ ଓଡ଼ିଶା ତାର ହକ୍ ପାଇଁ ସବୁବେଳେ ଲଢ଼େଇ କରିଛି। ପରନ୍ତୁ ବର୍ତ୍ତମାନ ଗୋଟିଏ କଥା ପ୍ରବାଦ ପୁରୁଷ ବିଜୁବାବୁ ତାଙ୍କ ଜୀବଦଶାରେ କହିଥିଲେ ଯେ ଓଡ଼ିଶାର 480 କିଲୋମିଟର ବେଳାଭୂମି ରହିଛି, ଓଡ଼ିଶାରେ ଖଣିଜ ସମ୍ପଦ ରହିଛି, ଓଡ଼ିଶାରେ ମାନବ ସମ୍ବଳ ରହିଛି। ଏତେ ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଆ ଜାତି କେବେ ଗରିବ ହେଇକି ରହିପାରେ ନା। ଭାରତବର୍ଷରେ ସ୍ୱାଧୀନତାର ଆଜି 75 ବର୍ଷ ଆମେ ପାଳନ କରୁଛେ। ଯେତେ ସର୍ବଭାରତୀୟ ଦଳମାନେ ଅଛନ୍ତି, ସେମାନେ ଏଇ ଯେଉଁ ସର୍ବଭାରତୀୟ ଚିନ୍ତାଧାରା, ସେଇ ଚିନ୍ତାଧାରା ଭିତରେ ନାହାନ୍ତି। ଓଡ଼ିଶାର ଏତେ ଖଣିଜ ସମ୍ପଦ, ଏତେ ପ୍ରାକୃତିକ ସମ୍ପଦ ଥିଲାବେଳେ ଓଡ଼ିଶା ତାର ହକ୍ ପାଇଁ ସବୁବେଳେ ଲଢ଼େଇ କରିଛି, ଯେଉଁଥିପାଇଁ ଆଜି ଗୋଟିଏ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଏବଂ ନେତା ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଥିଲେ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ ଏବଂ ଓଡ଼ିଶାର ପ୍ରାକୃତିକ ସମ୍ପଦର ସଠିକ୍ ବିନିଯୋଗ କରି ଓଡ଼ିଶାକୁ ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବା ପାଇଁ ଲୋକ ଅନୁଭବ କରୁଛନ୍ତି। ପ୍ରାନ୍ତୀୟ ଦଳମାନେ ହିଁ ଜନସାଧାରଣଙ୍କ ସ୍ୱାର୍ଥର ଜାଗ୍ରତ ପ୍ରହରୀ, ଯେଉଁଥିପାଇଁ ଭାରତବର୍ଷରେ ପ୍ରାନ୍ତୀୟ ଦଳମାନଙ୍କର ଅଭ୍ୟୁତ୍ଥାନ ହେଇଛି ଏବଂ ସର୍ବଭାରତୀୟ ଦଳମାନେ ଏଇ ଯେଉଁ କୋର୍ ଏଜେଣ୍ଡା ବିଭିନ୍ନ ରାଜ୍ୟରେ ରହିଛି, ତାକୁ ପୂରଣ କରିବା ପାଇଁ ସମର୍ଥ ହେଇନାହାନ୍ତି ଏବଂ ଓଡ଼ିଶାର ଜନସାଧାରଣଙ୍କର ଅତୁଟ ଆଶୀର୍ବାଦ ଏବଂ ବିଶ୍ୱାସକୁ ନେଇ ବିଜୁ ଜନତା ଦଳ ଆଗକୁ ଚାଲିବ।